ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ତ କାଲି କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଅନୁ ତାଙ୍କର ପୁରା ବ୍ୟସ୍ତ ଅଛନ୍ତି ଡଙ୍ଗା ତିଆରି କରିବାରେ। ଏଠି ଦେଖିପାରୁଛନ୍ତି, ବବଲୁ କେମିତି ଡଙ୍ଗା ଦେଖିବା ପାଇଁ ଆସିଯାଇଛି। ତ ପ୍ରଥମେ ସୋଲ ଉପରେ ମୁଁ ମାର୍କରରେ ଡଙ୍ଗାର ଚିତ୍ର ଆଙ୍କିଥିଲି, ସେଇଟାକୁ ଅନୁ ବସିକି କାଟୁଛନ୍ତି। ତାକୁ ସୁନ୍ଦର ଭାବରେ ସାଇଜ୍ କରିକି କାଟିବା ଦରକାର, ନହେଲେ ଡଙ୍ଗା ସୁନ୍ଦର ଦେଖାଯିବନି। ତାପରେ ମୁଁ ଗନ୍ ଆଣିଥିଲି, ସେଇ ଗନ୍ ଅଠା ସାହାଯ୍ୟରେ ଆମେ ଦୁଇ ଜଣ ମିଶିକି ଡଙ୍ଗାକୁ ପୁରା ଯୋଡ଼ିଦେଲୁ, ପୁରା ରେଡ଼ି କରିଦେଲୁ, କାହିଁକିନା ଏମିତି ଯୋଡ଼ିଲେ ଡଙ୍ଗା କେବେ ବି ନଷ୍ଟ ହେବ ନାହିଁ। ତ ଆମର ଡଙ୍ଗା କାର୍ଯ୍ୟ ଏବେ ଶେଷ ହେବା ଉପରେ। ଖାଲି ଲାଷ୍ଟକୁ ଆମେ ଟିକେ ଟିକେ ସାଇଡ଼୍ରେ ବାଲକୁନି ଭଳିଆ ସେ ଡଙ୍ଗାରେ ତିଆରି କରିବା। ତା ଡିଜାଇନ୍ ପ୍ରସ୍ତୁତି ହେଇଛି, ଏବେ ଖାଲି ଅଠା ସାହାଯ୍ୟରେ ଲଗା ହେବ। ତ ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଡଙ୍ଗାଟି। ତ ଯଦି ଡଙ୍ଗାଟି ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ଏଠି ପିଲାମାନେ ପୁରାପୁରି ଧ୍ୟାନ ସହକାରେ ଦେଖୁଛନ୍ତି କେମିତି ଡଙ୍ଗା ତିଆରି କରୁଛନ୍ତି। ତ ସକାଳୁ ସକାଳୁ ଉଠିକି ମୁଁ ମାଟିରେ କଣ୍ଢେଇ ଆଉ ଦୀପ ତିଆରି କଲି, କାହିଁକିନା ଏଇ କଣ୍ଢେଇ ଆଉ ଦୀପ ହିଁ ଆମେ ତିଆରି କରିଥିବା ଡଙ୍ଗାରେ ହିଁ ଲାଗିବ। ତ ଆମେ ତିଆରି କରିଥିବା ଡଙ୍ଗାକୁ କିଏ ଦେଖୁ କି ନ ଦେଖୁ, କିନ୍ତୁ ଆମ ଛୁଆ ବବଲୁ ପୁରାପୁରି ଏନ୍ଜୟର ସହିତ ଦେଖୁଛି ଡଙ୍ଗାକୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।